Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଜହ୍ନିର ଗୋଟେ ନୂଆ ରେସିପି। ଆମେ ଜହ୍ନି ଚୋପାକୁ ସାଧାରଣତଃ ଫୋପାଡ଼ି ଦେଉ, ଆଉ ସେଇ ଫୋପାଡ଼ୁଥିବା ଜହ୍ନି ଚୋପାକୁ ନେଇକି ଆଜି ଗୋଟେ ନୂଆ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତେବେ ପ୍ରଥମେ ମୁଁ ଏଠି ଜହ୍ନିକି ଭଲ ଭାବରେ ଧୋଇକି ଏଠି ରଖିଦେଇଛି। ପରିଷ୍କାର କରି ଜହ୍ନିକି ଧୋଇବେ। ଏବେ ଆମେ ଜହ୍ନିକୁ କାଟିବା ଆଉ ତା ଚୋପା ଗୁଡ଼ିକ ଛଡ଼େଇବା। ଏମିତି ଆମେ ସବୁ ଜହ୍ନିକୁ ଚୋପା ଛଡ଼େଇକି ସେଇ ଚୋପା ଗୁଡ଼ିକୁ ଏଠି କଲେକ୍ଟ କରିନେବା। ମୁଁ ଏଠି ଅରୁଆ ଚାଉଳକୁ ନେଇଛି ଆଉ ଭଲ ଭାବରେ ଗୋଡ଼ି ବାଛିକି ତାକୁ ଏବେ ଗ୍ରାଇଣ୍ଡ କରିବି। ତେବେ ଗ୍ରାଇଣ୍ଡ କରିବା ସମୟରେ ତାକୁ ବେଶୀ ପାଉଡ଼ର କରିବେନି କି ବେଶୀ ରଗଡ଼ା ରଖିବେନି, ମଧ୍ୟମ ସାଇଜ୍ର ଗ୍ରାଇଣ୍ଡ କରିବେ। ଏବେ ତ ଚୋପା ଜହ୍ନିରୁ ଭଲସେ ମୁଁ ଛଡ଼େଇ ଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ଜହ୍ନି ଚୋପା ନେଇଛି ଆଉ ତା ସହିତ ଅଧିକା ଟିକେ ଜିରା ନେବେ। ଜିରା ନେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ପକାଇବା। ଅଦା ପକାଇକି ଅଳ୍ପ ପାଣି ଦେବେ, ପୁରା ଅଳ୍ପ ପାଣି ଦେବେ, ବେଶୀ ପାଣିଆ କରିବେନି। ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗ୍ରାଇଣ୍ଡ ଭଲସେ କରିସାରିବା ପରେ ସେଥିରେ ହଳଦୀ ଦେବି। ହଳଦୀ ଦେଇସାରିବା ପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବି। ଲୁଣ ପକାଇକି ଏଥିରେ ଏବେ ବେସନ ଦେଇଦେବି। ବେସନ ଦେଇସାରିବା ପରେ ସେଥିରେ ଯେଉଁ ଅରୁଆ ଚାଉଳଟା ଗୁଣ୍ଡ କରିକି ରଖିଛେ, ସେଇ ଅରୁଆ ଚାଉଳଟା ଗୁଣ୍ଡ ଚାଉଳ ଦେବା। ଦେଇସାରିକି ତାକୁ ଭଲସେ ଆମେ ଗୋଳେଇ ଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘୋଡ଼େଇକି ଗୋଟେ ପାତ୍ରରେ ରଖିଦେବା ତାକୁ। ଟାଇମ୍ ଭିତରେ ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ତାୱା ବସେଇଛି। ତାୱାରେ ତେଲକୁ ଭଲସେ ଗରମ କରିଦେବି। ଆଉ ତେଲ ଭଲସେ ଗରମ ହେଇସାରିବା ପରେ ସେଥିରେ ରଖିଥିବା ସେ ଯେଉଁ ବଟାକୁ ତାକୁ ହେଲା ସେ ବଟାକୁ ଏମିତି ଗୋଲ ଗୋଲ କରି ତାକୁ ପକାଇବା। ଏମିତି ପୁରା ଯେମିତି ବରା ଛଣାଯାଏ ସେମିତି ଗୋଲ ଗୋଲ କରି ସେମିତି ପକାଇବା। ଆଉ ପକାଇବା ସମୟରେ ସାବଧାନତା ଅବଲମ୍ବନ କରିବେ, ତେଲ ଗରମ ତେଲ ଯେମିତି ହାତକୁ ଛିଟକି ନଯିବ ସେଥିପ୍ରତି ଦୃଷ୍ଟି ଦେବେ। ଏମିତି ଆମେ ପକାଇ ସାରିବା ପରେ ତାକୁ କିଛି ସମୟ ଭାଜିବା। ଆମର ଏବେ ଗୋଟେ ପଟ ହେଇଗଲାଣି, ଆମେ ଆର ପଟକୁ ଲେଉଟେଇ ଦେବା। ତେବେ ଏଇଟା ଯେତେ ପୋଡ଼ି ପୋଡ଼ି ହେବ ସେତେ ଟେଷ୍ଟ ଲାଗିବ। ଏବେ ଆମର ଏଇଟା ହେଇଗଲାଣି। ଦୁଇ ପଟ ଭଲସେ ହେଇସାରିବା ପରେ ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ଚୋପାର ଏଇ ନୂଆ ରେସିପିଟି। ତେବେ ଶ୍ରାବଣ ମାସରେ ଆପଣ ଏଇ ରେସିପିଟିକୁ ନିହାତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ, ଆପଣ ଯେକୌଣସି ଓଷା ବ୍ରତ ପର୍ବପର୍ବାଣିରେ ଏଇ ରେସିପିଟିକୁ ବନେଇକି ଖାଇପାରିବେ। ଘରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।